ଭୋଟ ଚୋରି ପରେ କଂଗ୍ରେସ ଉପରେ ଓଲଟା ବର୍ଷିଲା ବିଜେପି। ରାହୁଲଙ୍କ ଗମ୍ଭୀର ଅଭିଯୋଗ ପରେ ତାତିଲେ କେନ୍ଦ୍ରମନ୍ତ୍ରୀ। ଜେନ୍ଜିଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କର ହାଇଡ୍ରୋଜେନ ବୋମା କେବେ ଫୁଟେ ନାହିଁ, ନିର୍ବାଚନ କମିଶନ ଏହାର ସଠିକ୍ ଉତ୍ତର ଦେବେ। ରାହୁଲଙ୍କ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଅନେକ ଗମ୍ଭୀର ଅଭିଯୋଗ ପରେ ତାତିଲା ଶାସକ ଦଳ। ସେ ଦାବି କରିଥିଲେ ଯେ କେବଳ ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। ରାହୁଲଙ୍କ ଅଭିଯୋଗ ପରେ ବିଜେପି ମଧ୍ୟ ଏହାର ପାଲଟା ଜବାବ ଦେଇଥିଲା। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜର ବିଫଳତାକୁ ଲୁଚାଇବାକୁ ପ୍ରେସକୁ ସମ୍ବୋଧିତ କରିଥିଲେ। ତାଙ୍କର ହାଇଡ୍ରୋଜେନ ବୋମା କେବେ ଫୁଟେ ନାହିଁ। ରାହୁଲ ଗାନ୍ଧୀ ଅବାନ୍ତର କଥା କୁହନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏପରି ଅଭିଯୋଗ ମାଧ୍ୟମରେ ଜେନ୍ଜିଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। କିରଣ ରିଜିଜୁ କହିଥିଲେ ଯେ ଗତ ଅଧିବେଶନରେ ସେ ତାଙ୍କ ଟି ସାର୍ଟରେ ଜଣେ ମହିଳାଙ୍କ ନାମ ଛପା ହୋଇ ବୁଲୁଥିଲେ ଏବଂ ପରେ ସେ ତାଙ୍କୁ ବହୁତ ଗାଳି ଦେଇଥିଲେ। 2 ଦିନ ପରେ ବିହାରରେ ମତଦାନ ହେବାକୁ ଯାଉଛି, ତେଣୁ ସେ ହରିୟାଣା ବିଷୟରେ କାହାଣୀ ଶୁଣୁଛନ୍ତି, କାରଣ ବିହାରରେ ଆଉ କିଛି ବାକି ନାହିଁ। ସେ ହରିୟାଣା ବିଷୟରେ ଏକ ମିଥ୍ୟା କାହାଣୀ ଦେଇ ଧ୍ୟାନ ହଟାଇ ଦେଉଛନ୍ତି। ରାହୁଲ ଗାନ୍ଧୀ ଆଜି ଜଣେ ବିଦେଶୀ ମହିଳାଙ୍କ ନାମ ନେଉଥିଲେ। ସେ ବିଦେଶ ଯାଇ ତାଙ୍କ ପ୍ରେରଣାରେ ଆପଣଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି। ଏକ୍ଜିଟ୍ ଏବଂ ମତାମତ ପୋଲଗୁଡ଼ିକ ଦର୍ଶାଉଛି ଯେ ଆମେ 2004ରେ ଜିତିଥିଲୁ, କିନ୍ତୁ ଯେତେବେଳେ ଆମେ ହାରିଗଲୁ, ଆମେ କ'ଣ ଏହାକୁ ଗ୍ରହଣ କରିନଥିଲୁ କିମ୍ବା ଏହା ବିରୁଦ୍ଧରେ କହିନଥିଲୁ? ଆମେ କେବେ ମତାମତ ପୋଲ୍ କିମ୍ବା ଏକ୍ଜିଟ୍ ପୋଲ୍ର ଅପବ୍ୟବହାର କରିନାହୁଁ। ଯଦି ସେମାନେ ଆମ ସପକ୍ଷରେ ଅଛନ୍ତି, ତେବେ ସେମାନେ ଠିକ୍ ଅଛନ୍ତି, ନଚେତ୍ ସେମାନେ ଆମକୁ ଅପବ୍ୟବହାର କରନ୍ତି। ରିଜିଜୁ କହିଛନ୍ତି, ରାହୁଲ ଗାନ୍ଧୀ ସବୁବେଳେ କୁହନ୍ତି ଯେ ପରମାଣୁ ବୋମା ଫୁଟିବାକୁ ଯାଉଛି, ତେବେ ତାଙ୍କର ପରମାଣୁ ବୋମା କେବେ ଫୁଟେ ନାହିଁ କାହିଁ? ହରିୟାଣା ନିର୍ବାଚନ ସମୟରେ କୁମାରୀ ସେଲଜା କହିଥିବା କଥା ସେ ଭୁଲି ଯାଇଛନ୍ତି କି? ତାଙ୍କ ନିଜ ନେତା ରାଓ ହରିୟାଣାରେ ଆଭ୍ୟନ୍ତରୀଣ କନ୍ଦଳ ବିଷୟରେ ଅଭିଯୋଗ କରି ଆସୁଛନ୍ତି। ଅନେକ କଂଗ୍ରେସ ନେତା ମୋତେ କୁହନ୍ତି ଯେ ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଆମର ନେତା ରହିବେ, ସେ ପର୍ଯ୍ୟନ୍ତ ଆମେ ଜିତିପାରିବୁ ନାହିଁ। କିରଣ ରିଜିଜୁ କହିଛନ୍ତି ଯେ ବିହାରର ସମସ୍ତେ ସାର୍କଙ୍କ ଉପରେ ଖୁସି। ଶୁଦ୍ଧିକରଣ ଉତ୍ସବ କରିବା କ'ଣ ଭୁଲ? ସମସ୍ୟା କେବଳ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ। ବିହାର କଂଗ୍ରେସ ନେତାମାନେ ତାଙ୍କୁ ନିର୍ବାଚନ ହାରିଯିବାର ଭୟ ଥିବାରୁ ସେ ପ୍ରଚାର କରିବାକୁ ଚାହାନ୍ତି ନାହିଁ। ସେ କହିଛନ୍ତି ଯେ ନିର୍ବାଚନ କମିଶନ ଏହାର ଜବାବ ଦେବେ। ଆମେ କହୁଛୁ କାରଣ ସେମାନେ ବିଜେପି ଏବଂ ଆମ ନେତାଙ୍କୁ ଅଭିଯୋଗ କରିଛନ୍ତି। ବିଜେପି ନେତାମାନେ ସବୁବେଳେ କଠିନ ପରିଶ୍ରମ କରନ୍ତି, ଯାହାଫଳରେ ଆମେ ଜିତିଥାଉ। କାମ ଯୋଗୁଁ ଆମେ 3ରୁ 4 ମାସ ପାଇଁ ଆମର ଗାଁ ଏବଂ ସହରକୁ ଯାଇପାରୁନାହୁଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।